ବିକଶିତ ଗାଁ ବିକଶିତ ଓଡ଼ିଶା। ଆମେ ଯେମିତି ଜାଣିଛେ ଯେ ଗ୍ରାମର ବିକାଶ ହେଲେ ରାଜ୍ୟର ବିକାଶ ଏବଂ ରାଜ୍ୟର ବିକାଶ ସହିତ ଦେଶର ବିକାଶ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ ମହୋଦୟ ଆଜି ଲଞ୍ଚ କରିଛନ୍ତି ଏହି ପ୍ରୋଗ୍ରାମକୁ। ଆଜି କରାହେଇଛି ଓଡ଼ିଶା ସରକାରଙ୍କର। ମୋତେ ଲାଗୁଛି ଏ ବହୁତ ଉତ୍ସାହଜନକ ରହିଛି ଏ ଯେଉଁ ପ୍ରୋଗ୍ରାମଟି ରହିଛି ଏବଂ ଅନେକ ଜିନିଷ ଉପରେ ଏଇଥିରେ ଫୋକସ୍ କରାଯାଇଛି, ରାସ୍ତାଘାଟଠୁ ନେଇକି ଅନୁସୂଚିତ ଜାତି, ଜନଜାତି, ତା ସହିତ ଯେଉଁଠି ମୌଳିକ ସୁବିଧାର ଯେଉଁଠି ଅଭାବ ରହିଛି, ସେଇ ଗୁଡ଼ିକ କେମିତି ଆମେ ପୂରା କରିପାରିବା, ଯାହା ପାଇଁକି ଗୋଟେ 5 ବର୍ଷର ଅବଧି ରଖାଯାଇଛି ଏବଂ 5000 କୋଟି ଟଙ୍କାର ବଜେଟ୍ର ପ୍ରାବଧାନ ବି କରାଯାଇଛି ଏ ଜାଗାରେ। ତେଣୁକରି ଆଜି ସମସ୍ତ PRA members ବି ଆସିଥିଲେ ଏ ଜାଗାରେ ଏବଂ ସମସ୍ତ ଅଧିକାରୀ, ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, CDPO madam, ଅନ୍ୟମାନେ ସମସ୍ତେ ଅଧିକାରୀଗଣ ବି ଏଠି ଉପସ୍ଥିତ ଥିଲେ। ତେଣୁକରି ନିଶ୍ଚିତ ଭାବରେ ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରହିଛି, ସବକା ସାଥ ସବକା।